ବିନ୍ଦୁ। ଯେଉଁ ରେଟା ଆସୁଛି ଇନସିଡେଣ୍ଟ ରେ ତାକୁ ଆପତିତ ରଶ୍ମି କହନ୍ତି, ଯେଉଁଟା ରିଫ୍ଲେକ୍ଟ ହେଉଛି ତାକୁ ପ୍ରତିଫଳିତ ରଶ୍ମି।
Science is the systematic exploration of unknowns. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ ଲାଇଟ୍ ଚାପ୍ଟର। ଲାଇଟ୍ ଚାପ୍ଟରରେ ଲାଇଟ୍ର ରିଫ୍ଲେକ୍ସନ୍ ଆଉ ରିଫ୍ଲେକ୍ସନ୍ର ଲଜ୍କୁ କରିକି ଦେଖିବା।
ବିନ୍ଦୁ। ଯେଉଁ ରେଟା ଆସୁଛି ଇନସିଡେଣ୍ଟ ରେ ତାକୁ ଆପତିତ ରଶ୍ମି କହନ୍ତି, ଯେଉଁଟା ରିଫ୍ଲେକ୍ଟ ହେଉଛି ତାକୁ ପ୍ରତିଫଳିତ ରଶ୍ମି କହନ୍ତି। ଏବଂ ଏଇ ପଏଣ୍ଟଟାକୁ ଆମେ କହିଲେ ଆପତନ ବିନ୍ଦୁ। ଏଇ ଜାଗାରେ ହିଁ ଗୋଟେ ନର୍ମାଲ ଡ୍ର କରାଯାଏ। ପରପେଣ୍ଡିକୁଲାର ଡ୍ର କଲେ କୁ ଆଉ ଇନସିଡେଣ୍ଟ ରେକୁ ଦେଖେଇବା। ଏବେ ଫାର୍ଷ୍ଟ ଇନସିଡେଣ୍ଟ ରେକୁ ଦେଖାଉଛି। ଏଇ ଆଙ୍ଗେଲଟାକୁ କହନ୍ତି ଆଙ୍ଗେଲ ଅଫ୍ ଇନସିଡେନ୍ସ I, ଆଉ ଏଇ ଆଙ୍ଗେଲଟାକୁ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ଆର୍ ବୋଲି ମେନସନ୍ କରାଯାଏ। ତ ଏଇ ଆଙ୍ଗେଲଟାର ଆଙ୍ଗେଲ ଯେତିକି ମେଜରମେଣ୍ଟ, ୟା ମେଜରମେଣ୍ଟ ବି ସେତିକି। ତାକୁ ଆମେ କ'ଣ କରିବା ନା ଆମେ ମିରରକୁ ହଟେଇକି ଆମେ ଟେଷ୍ଟ ବି କରିପାରିବା। I equal to ଆର୍ ବୋଲି ଏଇଟା ଆମେ କ'ଣ କରିବା ନା ପାଇପାରିଲେ। ଏଇଠି 31 32 ଭିତରେ ମେଜରମେଣ୍ଟ ରହୁଛି। ଇନସିଡେଣ୍ଟ ରେ ଆଉ ରିଫ୍ଲେକ୍ଟେଡ୍ ରେ ଭିତରେ ଯେଉଁ ନର୍ମାଲ ଲାଏ କରେ, ନର୍ମାଲ କ'ଣ କରେ ନା ଡିସାଇଡ୍ କରେ ଆଙ୍ଗେଲ ଅଫ୍ ଇନସିଡେଣ୍ଟକୁ ଆଉ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନକୁ। ତ angle of incident equal to angle of reflection ବୋଲି ଆମେ ଏଇଠୁ।